ପୋଲିସ ଚେକିଂ ସମୟରେ 316 ଗ୍ରାମର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ଭଦ୍ରକ ବ୍ରାଉନ୍ ସୁଗାର ଆଣୁଥିବା ବେଳେ ଜବତ ହୋଇଛି ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ଚାଲାଣ ଅଭିଯୋଗରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବଉଳ ପୋଖରୀ ଗାଁର ଦୁଇ ଜଣ ଯୁବକଙ୍କ ସହ ଜଣେ ମହିଳା ବାଇକ୍ ଯୋଗେ ବାଲେଶ୍ୱରରୁ 316 ଗ୍ରାମ ବ୍ରାଉନ୍ ସୁଗାର ନେଇ ଭଦ୍ରକ ଆସୁଥିବା ବେଳେ ଧରାପଡ଼ିଛନ୍ତି। ଧାମରା ରେଳ ଓଭରବ୍ରିଜ୍ ନିକଟରେ ଗ୍ରାମାଞ୍ଚଳ ପୋଲିସ ଅଟକ କରି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ 316 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗିରଫ ତିନି ଜଣ ହେଲେ ଗ୍ରାମାଞ୍ଚଳ ଥାନା ବଉଳ ପୋଖରୀ ଗାଁର କପିଳା ମଲ୍ଲିକ ଓ ଧନିଆ, ଆଉ ଜଣେ ଯାଜପୁର ଜିଲ୍ଲାର ଟୁନି ନାୟକ ବୋଲି ପୋଲିସ ସୂଚନା ଦେଇଛି।
ଗତକାଲି ଦିନ ପ୍ରାୟ 10:30 ସମୟରେ ରୁରାଲ ଥାନା ତରଫରୁ ଗୋଟେ MV checking ଏବଂ କୋଭିଡ ଗାଇଡଲାଇନ୍ ଭାୟୋଲେସନ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା। ସେ ଚେକିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଏବଂ ଜଣେ ମହିଳା ଆସିଥିଲେ। ତାଙ୍କୁ ପୋଲିସ ଇଣ୍ଟରସେପ୍ଟ କଲା। ଇଣ୍ଟରସେପ୍ଟ କରି ସେମାନଙ୍କୁ ସନ୍ଦେହରେ ତଲାସି ନେବାରୁ ସେମାନଙ୍କ ନିକଟରୁ 316 ଗ୍ରାମର ବ୍ରାଉନ୍ ସୁଗାର, 200ଟି ଖାଲି ପୁଡ଼ିଆ, ଗୋଟିଏ ବାଇକ୍, ତିନୋଟି ମୋବାଇଲ ଫୋନ୍, 400 ଟଙ୍କା ଏବଂ ସେମାନଙ୍କ ନିକଟରୁ ସେମାନଙ୍କର ଆଧାର କାର୍ଡ଼ ଏସବୁକୁ ପୋଲିସ ଜବତ କରିଥିଲା। ସେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଯେଉଁ ଦୁଇ ଯୁବକ, ସେମାନଙ୍କ ଘର ଭଦ୍ରକ ଜିଲ୍ଲାରେ ଏବଂ ମହିଳାଙ୍କ ଘର ଯାଜପୁର ଜିଲ୍ଲାରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।